ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ସଂକ୍ରମଣ ବଢ଼ୁଥିବା ଦେଖି ଚିନ୍ତାରେ ସରକାର। ରାଜ୍ୟରେ ସୀମାବର୍ତ୍ତୀ ସମସ୍ତ ଜିଲ୍ଲାକୁ ଅଞ୍ଚଳକୁ ସିଲ୍ କରିବା ସମ୍ଭବପର ନୁହେଁ। ତେଣୁ ରାଜ୍ୟ ସରକାର ଏବେ ପଞ୍ଚାୟତ ପ୍ରତିନିଧିମାନଙ୍କ ମାଧ୍ୟମରେ ବାହାର ରାଜ୍ୟରୁ ଆସିଥିବା କିମ୍ବା ଆସିବାକୁ ଥିବା ଲୋକଙ୍କ ଉପରେ ନଜର ରଖିବା ସହ ସଂକ୍ରମଣ ରୋକିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ନିଜ ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ପରେ ଏବେ ସେମାନଙ୍କ ସହ ଆଲୋଚନା କରି କୋଭିଡ-19 ପରିଚାଳନାରେ ସହଯୋଗ ଲୋଡ଼ିବେ ସରକାର।
ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି, ଏହାର ଅବଧି ହେଉଛି ପ୍ରାୟ 202 କିଲୋମିଟର। ତାପରେ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏଇ ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ, ଯାହାର ଲେନ୍ଥ ହେଉଛି, ଯାହାର ଲମ୍ବା ହେଉଛି 591 କିଲୋମିଟର, ପ୍ରାୟ 600 କିଲୋମିଟର ପାଖାପାଖି। ଏଇ ଯେଉଁ ଆପଣ ଦେଖିଲେ ସୀମାରେଖା, ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା, ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ। ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ।
ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ନିଜେ ମୁଖ୍ୟମନ୍ତ୍ରୀ। ତେବେ କହିପାରିବେ ଯେ 2 ଦିନ ତଳେ ସରପଞ୍ଚଙ୍କୁ ଯେଭଳି ଭାବେ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା, ତେବେ ଆଜି ଏମାନଙ୍କ ସହିତ ଆଲୋଚନା ପରେ ଏମିତି କିଛି ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କାଲି କହିଛନ୍ତି ଏବଂ ଯାହା ଆଜି କରିବାକୁ ଯାଉଛନ୍ତି ତାହା ଏକଦମ ରିଏଲିଷ୍ଟିକ ଆପ୍ରୋଚ ବୋଲି କୁହାଯିବ, କାରଣ ବାସ୍ତବିକ ଆଭିମୁଖ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ସୀମା ସିଲ୍ କରିବା ସମ୍ଭବପର ନୁହେଁ।
ଆଚ୍ଛା, ହୁଁ ହୁଁ
ଏହା କୌଣସି ପାକିସ୍ତାନ, ଚୀନ ବା ଅନ୍ୟ ଦେଶ ସହିତ ସୀମା ନୁହେଁ ଯେ ଆମେ ସିଲ୍ କରିଦେବା।
ନିଶ୍ଚିତ। ହୁଁ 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 ହୁଁ
କେବଳ ଚେକ୍ ଗେଟ୍ ଅଛି, ଚେକ୍ ଗେଟ୍ ଉପରେ ପଇଁତରା ବଢେଇ ପାରିବା। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, 202 କିଲୋମିଟରର ଯଦି ପଶ୍ଚିମବଙ୍ଗ କଥା ବର୍ତ୍ତମାନ ଚିନ୍ତା କଥା ଆସୁଛି, 202 କିଲୋମିଟରର ସୀମା ତାକୁ କୋଉଠି ସିଲ୍ କରିବେ?
ହୁଁ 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 ହୁଁ
ଚେକ୍ ଗେଟ୍ ବାଟେ ବଡ ଗାଡି ଅଟକେଇ ଦେବେ, କିନ୍ତୁ ଛୋଟ ଆପଣଙ୍କର କୋଉଠି ଗଳି ରାସ୍ତାରେ କିମ୍ବା କୋଉଠି ବିଲ ଭିତରେ, କୋଉଠି ଜଙ୍ଗଲ ଭିତରେ ଲୋକ ଚଲା ରାସ୍ତାରେ ଆସିଯିବେ।
ନିଶ୍ଚିତ ଭାବେ। ହୁଁ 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 ହୁଁ
ତେଣୁ ସେମାନଙ୍କୁ କଣ କରିବେ?
ହୁଁ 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 ହୁଁ
ଥରେ ଏ ରାଜ୍ୟରୁ ସେ ରାଜ୍ୟ ସୀମାକୁ ଆସିବା ପରେ ତାପରେ ଅନ୍ୟ ଗାଡିର ସହାୟତା ନେଇ ଲୋକ ପୁଣି ନିଜ ଘରକୁ ଆସିବେ ବା ନିଜ ଅଞ୍ଚଳକୁ ଆସିବେ। ତେଣୁ ଯଥାର୍ଥ ଭାବେ ପଞ୍ଚାୟତର ସରପଞ୍ଚ ମାନଙ୍କୁ କ୍ଷମତା ଦେଇଛନ୍ତି।
ନିଶ୍ଚିତ ଭାବେ।
ତେବେ ଆଉ ଗୋଟେ ଦିଟା ଜିନିଷ ମଧ୍ୟ ସରକାର କରିବେ ବୋଧେ ଆଗକୁ ଆମେ ଆଶା କରିବା।
ହୁଁ ହୁଁ
କାଲି ମଧ୍ୟ ସେ କଥା କାଲି ବିଭିନ୍ନ ଲୋକ ମଧ୍ୟ କହିଛନ୍ତି ଯେ ଯୋଉମାନେ ସରପଞ୍ଚ ଏକା ଗୋଟେ ପଞ୍ଚାୟତକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ, ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି ସେ କଥା ମଧ୍ୟ ସେମାନଙ୍କୁ ମଧ୍ୟ ଏତିକି କ୍ଷମତା ଦେବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଯଦି ୟାଙ୍କୁ ମାଜିଷ୍ଟ୍ରେଟ କ୍ଷମତା ଦଉଛନ୍ତି, ତାଙ୍କୁ ମଧ୍ୟ ଅନ୍ୟ ଅଫିସରଙ୍କ ଭଳି କ୍ଷମତା ଦିଆଯାଉ ବା ସେମାନଙ୍କୁ ସହଯୋଗ କରିବା ପାଇଁ ଏପିଲ କରାଯାଉ ଏବଂ ଲୋକଙ୍କ ପାଇଁ ଇନସେଣ୍ଟିଭ ବା ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉ।
ହୁଁ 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 ହୁଁ
ଯଦି ଅନ୍ୟ ରାଜ୍ୟରୁ କିଏ ଆସି କୋଉଠି ଲୁଚିକି ରହୁଛନ୍ତି ବା କ୍ୱାରେଣ୍ଟାଇନ ସେଣ୍ଟର ଯାଉନାହାନ୍ତି, ତେବେ ସେମାନଙ୍କ ବିଷୟରେ ଖବର ଦେଲେ, ଲୋକଙ୍କୁ ସଠିକ ଖବର ଦେଲେ ତେବେ ସେମାନଙ୍କୁ ଇନସେଣ୍ଟିଭ ମିଳିବ ବା ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ମିଳିବ।
ହୁଁ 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 ହୁଁ
ଏବଂ ଦ୍ୱିତୀୟରେ ଯଦି କେହି ଭୁଲ ଖବର ଦଉଛନ୍ତି, ତାଙ୍କ ପାଇଁ ସରକାର ଦଣ୍ଡବିଧାନ କରିପାରନ୍ତି ବା ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଇପାରନ୍ତି।
ଦଣ୍ଡବିଧାନ ବି କରିବେ, ଠିକ୍। ହୁଁ ହୁଁ ହୁଁ
ତେବେ ବର୍ତ୍ତମାନର ଆଜିର ଯାହା ସ୍ଥିତି, ମୁଖ୍ୟମନ୍ତ୍ରୀ ଯୋଉ 6798 ଜଣ ସରପଞ୍ଚ ସାଙ୍ଗେ କଥା ହେବେ, ଭିଡିଓ କନଫରେନ୍ସିଂ କରିବେ, 6798 ସାଙ୍ଗେ କେମିତି ଭିଡିଓ କନଫରେନ୍ସିଂ କରିବେ ବା ଆଲୋଚନା କରିବେ ସେ ଅଲଗା କଥା।
ହୁଁ ହୁଁ
ମୁଁ ଭାବୁଛି ବୋଧହୁଏ ରାଣ୍ଡମଲି କିଛି ଲୋକଙ୍କ ସାଙ୍ଗେ, କିଛି ସରପଞ୍ଚଙ୍କ ସାଙ୍ଗେ ବା କୋଉଠି ସେନ୍ସିଟିଭ ପକେଟରୁ କିଛି ରାଜ୍ୟ ସରକାର ବା ସେଇ ଅଞ୍ଚଳର ସେଇ ଜିଲ୍ଲା ଯୋଉଠି ଯୋଉଠି ଯୋଉ ସରପଞ୍ଚ ମାନଙ୍କ ସହିତ ଭିଡିଓ କନଫରେନ୍ସ ଆୟୋଜନ କରାପାରିବେ।
ହୁଁ ହୁଁ ହୁଁ
କାରଣ ଭିଡିଓ କନଫରେନ୍ସିଂ କରିବାକୁ ହେଲେ ସେଇ ଜିଲ୍ଲାପାଳଙ୍କ ଅଫିସକୁ ବୋଧହୁଏ ଆସିବାକୁ ପଡିବ। ଯାହା ଆରେଞ୍ଜମେଣ୍ଟ ଆମର ଯେମିତି ହୁଏ, ଜିଲ୍ଲାପାଳଙ୍କ ଅଫିସରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଛି, ସେଇଠି କିଛି ସରପଞ୍ଚ ଅଣାଯାଇଥିବ, ତା ସେମାନଙ୍କ ସାଙ୍ଗେ ଭିଡିଓ କନଫରେନ୍ସିଂ କରିବେ।
ଆଚ୍ଛା, ହଁ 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 ହୁଁ ହୁଁ
ସେ ଯାହା ବି ହଉ, ଯଦି ଇଭେନ 10-15 ଜଣଙ୍କ ସାଙ୍ଗେ ବି କଲେ ତାହେଲେ ସେହା ସମସ୍ତଙ୍କ ପାଇଁ, because token representation, ସମସ୍ତଙ୍କ ସାଙ୍ଗେ ସାତ ଏତେ ଲୋକଙ୍କ ସାଙ୍ଗେ 6000 ଆପଣଙ୍କ ଲୋକଙ୍କ ସାଙ୍ଗେ କଥା ହେବା ସମ୍ଭବପର ନୁହେଁ, ପାଖାପାଖି 7000 ଆମେ ଯଦି ଦେଖିବା।
ହଁ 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 ସମ୍ଭବପର ନୁହେଁ,
ତେବେ ଆଉ ଗୋଟେ କଥା, କାଲି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆପଣଙ୍କର ପଶ୍ଚିମବଙ୍ଗ ସାଙ୍ଗେ 202 କିଲୋମିଟର ଅଛି, ଝାଡ଼ଖଣ୍ଡ ସହିତ ଓଡିଶାର ଅଛି, ଏପଟେ ଛତିଶଗଡ଼ ସହିତ ଅଛି, ଏପଟେ ଆନ୍ଧ୍ର ସହିତ ଅଛି।
ପାଖାପାଖି 7000। ହଁ। ହୁଁ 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 ଏକ୍ଜାକ୍ଟଲି।
ତେଣୁ ଚାରୋଟି ରାଜ୍ୟର ସୀମା କେବଳ ଗୋଟିଏ କିଛି ଆପଣ ଦେଖିବେ କୋଷ୍ଟାଲ ଜିଲ୍ଲାକୁ ଯଦି ଓଡ଼ିଶାର ଯଦି ଆପଣ ଭୌଗୋଳିକ ଅବସ୍ଥିତି ଦେଖିବେ, ତେବେ ଗୋଟିଏ ପଟେ କେବଳ ପଶ୍ଚିମବଙ୍ଗର ସୀମା, ଆପଣଙ୍କର ବଙ୍ଗୋପସାଗରର ସୀମା ଥିଲାବେଳେ ଅଳ୍ପ କିଛି ଜିଲ୍ଲାକୁ ଯାହା ଗଞ୍ଜାମରୁ ପୁରୀ ଯାଏଁ ଏପଟେ ଦେଖିବେ।
ହୁଁ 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 ହୁଁ
ତେଣୁ ବାକି ଅଞ୍ଚଳରେ ଆପଣଙ୍କର ସେଠି ଅନ୍ୟ ରାଜ୍ୟମାନେ ଅଛନ୍ତି, ତିନି ପଟୁ ପ୍ରାୟ ଅନ୍ୟ ରାଜ୍ୟ ଘେରି ହେଇ ଅଛନ୍ତି।
ହୁଁ ହୁଁ
ତେଣୁ ସିଲ୍ କରିବା, ସୀମା ସିଲ୍ କରିବା ସମ୍ଭବପର ନୁହେଁ।
ହୁଁ ହୁଁ
ତାପରେ ଅନ୍ତରାଜ୍ୟ ଗାଁ ଗାଁ ଭିତରେ ଏମିତି ବି ଅଛି କିଛି ଅଞ୍ଚଳରେ ଲୋକଙ୍କର ଦାଣ୍ଡ, ମାନେ ଆପଣଙ୍କର ଯଦି ଜମି ଅଛି ତେବେ ଜମିର ଯଦି ଜମି ପଶ୍ଚିମବଙ୍ଗରେ, ଲୋକଙ୍କର ଘର ଆସି ଅଛି ଓଡ଼ିଶାରେ।
ହୁଁ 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 ନିଶ୍ଚିତ, ହଁ ହଁ।
ଆପଣଙ୍କର ଆମେ ଯେତେବେଳେ ଆନ୍ଧ୍ର ସୀମା ଯାଇଥିଲୁ, ଯେତେବେଳେ ଆପଣଙ୍କର ସେତେବେଳେ ସୀମା କଥା ଆସିଥିଲା ଯେ କୋଟିଆ ଅଞ୍ଚଳରେ ଆନ୍ଧ୍ର ପ୍ରଭୁତ୍ୱ ବିସ୍ତାର କରୁଛି, ସେଠି ଆପଣଙ୍କର କିଛି ଲୋକଙ୍କର ଉଭୟ ପଟର କାର୍ଡ ଅଛି।
ହୁଁ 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 ହୁଁ
ଆପଣଙ୍କ ଆନ୍ଧ୍ରର ବି କାର୍ଡ ଅଛି, ଓଡ଼ିଶାର ବି କାର୍ଡ ଅଛି।
ଆଚ୍ଛା। ହୁଁ ହୁଁ
ସେମାନଙ୍କର ପାହାଡ ଉପରଟା ଓଡ଼ିଶା ହେଲେ ପାହାଡ ତଳକୁ ଆନ୍ଧ୍ର। ତେଣୁ ସେଇ ଜାଗାରେ ପ୍ରାୟ ସମ୍ଭବ ସିଲ୍ କରିବା ସମ୍ଭବପର ନୁହେଁ, କାରଣ ଆପଣ ବର୍ତ୍ତମାନ ଏଇ ପରିସ୍ଥିତିରେ ଆପଣ ଲୋକଙ୍କ ମୁକାବିଲା କରିବେ ନା ସୀମାରେ ସୁରକ୍ଷା ଦେବେ?
ଆଚ୍ଛା। ନୁହେଁ, ହଁ।
ତେଣୁ ସରପଞ୍ଚଙ୍କୁ ଯଥାର୍ଥ ଭାବେ କ୍ଷମତା ଦେବା ପାଇଁ ସରକାର ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ କ୍ଷମତା ବୋଧେ ବହୁତ ଆଗରୁ ଦେଇଥିଲେ ବୋଧେ ଆହୁରି କିଛି ସମସ୍ୟାକୁ ଆମେ ସଫଳ ଭାବେ ତାକୁ ଆମେ ଟାକଲ କରିପାରିଥାନ୍ତେ।
ଏକ୍ଜାକ୍ଟଲି। ହୁଁ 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 ନିଶ୍ଚିତ ଭାବେ, ନିଶ୍ଚିତ।
ଆଉ ଗୋଟେ କଥା କାଲି ମଧ୍ୟ ଆସିଛି, ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କୁ କ୍ଷମତା ପ୍ରଦାନ କରାଯିବ ଏବଂ ତାଙ୍କ ଯୋଉ ହେଲ୍ଥ ଷ୍ଟାଫ ଯୋଉମାନେ ଆପଣଙ୍କର ସେବା କରୁଛନ୍ତି ଲୋକଙ୍କର ଏଇ ସମୟରେ, ତାଙ୍କୁ ଆଟାକ୍ କଲେ ତାକୁ ରାଷ୍ଟ୍ର ଉପରେ ବା ରାଜ୍ୟ ଉପରେ ଯୋଉ ଆପଣ ଆଟାକ୍ କଲେ ବା ଆପଣ ତାକୁ ଅସମ୍ମାନ କଲେ ବୋଲି ବିବେଚନା କରାଯିବ, କଡା ପଦକ୍ଷେପ ନିଆଯିବ।
ହୁଁ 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 ଏନ୍ଏସ୍ରେ ବୁକ୍ କରାଯିବ, ହଁ। ହୁଁ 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 ହୁଁ
ଇଏ ଏକଦମ ବଢିଆ ପଦକ୍ଷେପ ନେଇଛନ୍ତି। କାରଣ ଯଦି ଜିଲ୍ଲା ଯଦି ଦେଖିବେ, ଆମର ଆଗରୁ ଆମେ ଜାଣିଥିଲେ କେବଳ ଖୋର୍ଦ୍ଧା ଜିଲ୍ଲାରେ ହିଁ ଅଧିକ ସଂଖ୍ୟକ ଥିଲେ, ବର୍ତ୍ତମାନ ମଧ୍ୟ ଏହା।
ହୁଁ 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 ନିଶ୍ଚିତ ଭାବେ ଅନିରୁଦ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ। ଆପଣ ଯେମିତି କହିଲେ, ପ୍ରକୃତରେ ସରକାର ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିଆଲିଟିକୁ ଫିଲ୍ କରିଛନ୍ତି ଏବଂ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଆଜି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ। ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରରେ ଆମେ ଯଦି ପ୍ରତିନିଧିମାନଙ୍କ ସହ କଥା ହେଇ ଅଟକେଇ ପାରିବା, ତାହେଲେ ନିଶ୍ଚିତ ଭାବେ ଏହା ସଫଳ ହେବ, ଏଥିରେ କୌଣସି ଦ୍ୱୈମତ ନାହିଁ।